ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ କେସ୍ରେ ବର୍ତ୍ତମାନ ଯେଉଁ ଶାଶୁ ରହିଛନ୍ତି, ତପସ୍ୱିନୀଙ୍କର ଶାଶୁ ଆଉ ଗୋସେଇଁ ଶାଶୁ, ତ ସେମାନେ ଯାଇ ଥାନାରେ ଅଭିଯୋଗ କରିଥିଲେ, କାହିଁକିନା ତପସ୍ୱିନୀ ତାଙ୍କୁ ଗାଳିଗୁଲଜ କରିଥିଲେ। ତା ସହିତ ତପସ୍ୱିନୀଙ୍କର ପରିବାର ଯିଏ ରହିଥିଲେ, ବାପା, ମା ଆଉ ଦୁଇ ଭାଇଙ୍କୁ ମଧ୍ୟ କୋର୍ଟ ସମନ ପଠାଇଥିଲା। ଆଉ ସେ ସମନରେ ଯେଉଁ କୋର୍ଟ ପାଖରେ ପହଞ୍ଚିବାର ଥିଲା ବା କୋର୍ଟର ଯେଉଁ ଡେଟ୍ ରହିଥିଲା, ସେଇ ତାରିଖରେ ତପସ୍ୱିନୀଙ୍କର ପରିବାର ପହଞ୍ଚିବାର ଥିଲା, କିନ୍ତୁ କେହି ବି ପହଞ୍ଚି ନଥିଲେ। କେବଳ ତପସ୍ୱିନୀ ତାଙ୍କ ଓକିଲ ସହିତ ପହଞ୍ଚିଥିଲା, ଯାହାର ଶୁଣାଣି ପୁଣି ଆଉଥରେ ଆସନ୍ତା 9 ତାରିଖକୁ ରହିଛି। ଆଉ ଯେଉଁଥିରେ କାହିଁକି ସେମାନେ ଆସିନାହାନ୍ତି, ତ ନିଶ୍ଚିତ ଭାବରେ ତପସ୍ୱିନୀଙ୍କ ପରିବାର ପାଖରୁ ସେମାନେ ତାଙ୍କର ମତ ରଖିବେ। ତେଣୁ ତପସ୍ୱିନୀଙ୍କର ଶାଶୁ ଆଉ ଯିଏ ରହିଛନ୍ତି, ତାଙ୍କର ଜେଜେ ଶାଶୁ ଯିଏ ରହିଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ନିଜକୁ ଅସୁରକ୍ଷିତ ମନେକରି ଥାନାରେ ଏତଲା ଦେଇଥିଲେ। ସେମାନେ ସିନିୟର ସିଟିଜେନ୍ ଯେହେତୁ ରହିଛନ୍ତି, ତପସ୍ୱିନୀଙ୍କର ଜେଜେମା ଶାଶୁ ବା ଗୋସେଇଁ ଶାଶୁ ଯିଏ ରହିଛନ୍ତି, ନିଶ୍ଚିତ ଭାବରେ ତା ଉପରେ କୋର୍ଟ ଆସନ୍ତା 9 ତାରିଖରେ ରହିଛି ଶୁଣାଣି। କ'ଣ ହେବ ଶୁଣାଣି? କେବଳ ତାରିଖ ଉପରେ ତାରିଖ ପଡ଼ି ଚାଲିଛି, କେବଳ ତାରିଖକୁ ତାରିଖ ନୂଆ ନୂଆ ପିଟିସନ୍ ଆସିଯାଉଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଆମେ, ସୁମିତ ଆଉ ତପସ୍ୱିନୀଙ୍କର ଏକାଠି ହେବା କଥା ସେ ବିଷୟରେ ବର୍ତ୍ତମାନ କୌଣସି ଚର୍ଚ୍ଚା ଆରମ୍ଭ ହେଉନାହିଁ। କାରଣ ଯେଉଁ ଡେଟ୍ ରହୁଛି, ଯେଉଁ ତାରିଖ ରହୁଛି, ସେଇ ତାରିଖରେ ନୂଆ ନୂଆ ପ୍ରୋବ୍ଲେମ୍ ଆସି ପହଞ୍ଚି ଯାଉଛି। ତେଣୁ ଏହାରି ଭିତରେ ଏ ଦୁଇ ଜଣଙ୍କର ଏକାଠି ହେବା କେତେ ସମ୍ଭବ, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।